ଗଲା କିଛି ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ଯନ୍ତ୍ରଣାର ଚିତ୍ର ଆସୁଛି। କେଉଁଠି ଚପଲ ଧାଡ଼ି ଲାଗୁଛି ସାର ପାଇଁ, ତ ଆଉ କେଉଁଠି ଲୋକମାନେ ନିଜର ଆଧାର କାର୍ଡକୁ ପଥର ରଖି ତା ଉପରେ ଲାଇନ୍ ଲଗାଉଛନ୍ତି, ତ ପୁଣି କିଏ ରାତି ଅଧରୁ ଆସି ଲାଇନ୍ ଲଗାଉଛନ୍ତି ସାର ପାଇଁ, ତ ପୁଣି କିଏ ବର୍ଷାରେ ଭିଜି ଭିଜି ସାର ପାଇଁ ଅପେକ୍ଷା କରୁଛନ୍ତି। ଗଞ୍ଜାମ ଏବଂ କୋରାପୁଟ ସମେତ ଅନ୍ୟ ଜିଲ୍ଲାରୁ ଏବେ ବି ଆସୁଛି ସାର ଅଭାବର ଅଭାବନୀୟ ଚିତ୍ର। ଏପଟେ ରାଜ୍ୟରେ ଚାଷୀଙ୍କୁ ସାର ଯୋଗାଇବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରି ଧାରଣା ଦେଇଛି ବିଜେଡି। ସେ ଭିତରେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଥିବା କହିଛନ୍ତି ସମବାୟ ମନ୍ତ୍ରୀ। ସରକାରଙ୍କ ପାଖରେ ଏବେ 1,80,000 ଟନ୍ ସାର ମହଜୁଦ ଅଛି ବୋଲି ସମବାୟ ମନ୍ତ୍ରୀ କହିଛନ୍ତି। ଗତ ବର୍ଷ ଏହି ସମୟ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ସରିଥିଲା। ଏବର୍ଷ ଏବେ ବି 10,85,000 ଟନ୍ ସାର ବଣ୍ଟା ସରିଲାଣି ବୋଲି ମନ୍ତ୍ରୀ କହିଛନ୍ତି। ପର୍ଯ୍ୟାପ୍ତ ସାର ମହଜୁଦ ରହିଛି, ଆବଶ୍ୟକ ହେଲେ ଆହୁରି ସାର ମଗାଇବୁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ବର୍ତ୍ତମାନ ଆଜିକା ସୁଦ୍ଧା, ଗତ ବର୍ଷ ଆଜି ଏଇ ଦିନ ସୁଦ୍ଧା ଆପଣଙ୍କର ଦିଆହେଇଥିଲା 8,50,000 ଟନ୍ ସାର ଦିଆହେଇଥିଲା, ଲୋକଙ୍କୁ ବଣ୍ଟା ହେଇଥିଲା। ଆଜିକା ଦିନରେ ଆପଣଙ୍କର 10,85,000 ଟନ୍ ସାର ଦିଆ ସରିଲାଣି। ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଗୋଟିଏ ଅସୁବିଧା ହେଇଛି କ'ଣ, ଏ ବର୍ଷ ଅଧିକା ଧାନ ଲୋକ ଚାଷ କରିଛନ୍ତି, ପ୍ରବଳ ବର୍ଷା ଯେହେତୁ ଧାନ ଗଛ ଜଲ୍ଦି ବଢ଼ିକି ଥୋର ହେଲା, ସାରର ଦରକାର ବହୁ ଆଗରୁ ହେଲା। ଆପଣଙ୍କର ସେପ୍ଟେମ୍ବର 15ରୁ 20 ଭିତରେ ୟୁରିଆ ସାର ଦରକାର ହେଇଥାନ୍ତା, କିନ୍ତୁ ଏ ବର୍ଷ ସେପ୍ଟେମ୍ବର ମାସ ପଶିବା ପୂର୍ବରୁ ଅଗଷ୍ଟ ମାସ ଲାଷ୍ଟକୁ ସାର ଦରକାର ହେଲା। ତଥାପି ସରକାର ଯତ୍ପରୋନାସ୍ତି ଚେଷ୍ଟା କରି ଯେତିକି ସାର ଦରକାର ତାଠୁ 3 ଲକ୍ଷ କେତେ ଟନ୍ ଅଧିକା ଆମେ ଆଣି ସାରିଲୁଣି। ଆଉ ବଣ୍ଟା ବି ସରିଛି 1.5 ଲକ୍ଷ ଟନ୍ ଅଧିକା। ଗତ ବର୍ଷ ଅପେକ୍ଷା ଏ ବର୍ଷ 1.5 ଲକ୍ଷରୁ ଅଧିକ ଟନ୍ ଆମେ ସାର ଦେଇ ସାରିଲୁଣି। ଆମ କତିରେ ଆଜିକା ଦିନରେ ଷ୍ଟକ୍ ବି ଅଛି 1,80,000 ଟନ୍ ସାର ବର୍ତ୍ତମାନ ବିଭିନ୍ନ ଗୋଦାମରେ ଅଛି।
ଆଉ ସାର୍ ମଗାଯିବ କି ସାର? ଆଉ
ଆହୁରି ଦରକାର ହେଲେ ମଗା ହବ। ରେଗୁଲାର ଆଗରେ ଆସୁଛି, ରେଗୁଲାର ବଣ୍ଟା ଚାଲିଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଗୋଟିଏ ପଟେ ସମବାୟ ମନ୍ତ୍ରୀ କହୁଛନ୍ତି ଯେ ସାର ମହଜୁଦ ରହିଛି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି ଯେ ସାରର ଅଭାବ ରହିଛି, ଲୋକମାନଙ୍କୁ ସାର ମିଳୁନି। ଆଜି ମଧ୍ୟ ଆମେ ଦେଖିଥିଲେ ଗଞ୍ଜାମର ଚିତ୍ର ଯେ 450 ବସ୍ତା ସେଠାରେ ସାର ମହଜୁଦ ରହିଛି, କିନ୍ତୁ ଶହ ଶହ ଚାଷୀ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ବିକ୍ଷୋଭ କରୁଛନ୍ତି, ଗାଡ଼ି ମଟର ମଧ୍ୟ ଅଟକି ରହିଥିଲା। କିନ୍ତୁ ଅନ୍ୟପଟେ ଏହାକୁ ବିରୋଧୀ ବି ମୁଦ୍ଦା କରିଛନ୍ତି ସାରର ଅଭାବକୁ ନେଇ। ଏହାରି ଭିତରେ ରାଜନୈତିକ ବୟାନବାଜି କ'ଣ ହେଉଛି ଜଗଦୀଶ, ଏବଂ ଏହାରି ଭିତରେ ଯଦି ସାର ଷ୍ଟକ୍ ରହିଛି ତେବେ ଚାଷୀମାନଙ୍କୁ କାହିଁକି ମିଳୁନି?
ନିହାତି ଭାବରେ ଯଦି ଦେଖିବା ତାହେଲେ ବାସ୍ତବିକ ସ୍ଥିତି ମଧ୍ୟ ସେୟା ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଆପଣ ଦେଖିବେ ଯେ ବିଲରେ ଫସଲ ଖେଳୁଛି କିନ୍ତୁ ଚାଷୀକୁ ସାର ମିଳୁନାହିଁ। ଏବଂ ଏ ପରିସ୍ଥିତି କେବଳ ଦକ୍ଷିଣ ଓଡ଼ିଶା କି ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ଏଭଳି ସ୍ଥିତି ରହିଛି, ଯାହାକୁ ନେଇକି ଚାଷୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି କିଛି ସ୍ଥାନରେ। ଏବଂ ଯଦି ଦେଖିବା ତାହେଲେ ଆଜି ପୁରା ଦକ୍ଷିଣ ଓଡ଼ିଶାରେ କୋରାପୁଟ ଆରମ୍ଭ କରି ଯଦି ଦେଖିବା ଆସ୍କା ପର୍ଯ୍ୟନ୍ତ, ଗଞ୍ଜାମ, ସେଠାରେ ମଧ୍ୟ ଏଭଳି ଭାବରେ ଚାଷୀମାନେ ସିଧାସଳଖ ଭାବରେ ଯେଉଁ ସୋସାଇଟି ଆଗରେ ଲମ୍ବା ଧାଡ଼ିରେ ବସିଛନ୍ତି। କିଛି ଚାଷୀ ତ ସେଠାରେ କଳାବଜାରୀ ହେଉଥିବା ତାକୁ ବିରୋଧ କରି ସିଧାସଳଖ ରାସ୍ତା ଅବରୋଧ କରିଥିଲେ, ରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିଲେ। କିନ୍ତୁ ପ୍ରକୃତ କଥା କ'ଣ ସେ ସମ୍ପର୍କରେ ଯେତେବେଳେ ଆଜି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ପଚରାଯାଇଥିଲା, ସେ ସମୟରେ ସେ କହିବା କଥା ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ଅଛି ଏବଂ ପୂର୍ବରୁ ମଧ୍ୟ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟତା ଆଣିଥିଲେ। କିନ୍ତୁ କଥା ହେଉଛି ଯେ ଯଦି ରାଜ୍ୟରେ ସାର ଅଛି, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ କାହିଁକି? କେଉଁଠି ଅସୁବିଧା ରହୁଛି, କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି ଯେ ଯେଉଁ ଜାଗାରେ ସରକାର ଯୋଗାଇବା କଥା ସୋସାଇଟି ମାଧ୍ୟମରେ ଯୋଗାଯାଉଛି, ସେ ସୋସାଇଟି ଗୁଡ଼ିକ ଦେଇପାରୁନାହାନ୍ତି କି ଏବଂ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ କାହିଁକି ପହଞ୍ଚି ପାରୁନି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥାଟି ହେଉଛି ଯେଉଁ କଳାବଜାରୀ କଥା କୁହାଯାଉଛି ଯେ କଳାବଜାରୀ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ଯେଉଁ ଆକ୍ସନ୍ ନେବା କଥା ତାହା ଯେତେବେଳେ ପ୍ରକାରାନ୍ତରେ ନିଆଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ନିଆଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କଳାବଜାରୀ ଜାରି ରହିଛି। ଏ କଥାକୁ ମଧ୍ୟ ଚାଷୀମାନେ ସ୍ୱୀକାର କରୁଛନ୍ତି। ଗୋଟିଏ ପଟେ ଚାଷୀମାନେ କହୁଛନ୍ତି ଯେ ସେମାନଙ୍କୁ ସାର ମିଳୁନାହିଁ, ଦ୍ୱିତୀୟ ଅପରପକ୍ଷରେ ଯଦି ଦେଖିବା ତାହେଲେ ମନ୍ତ୍ରୀଙ୍କ କହିବା କଥା ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି ଦେଖିବା ତାହେଲେ ଅଧିକ ସାର ମଧ୍ୟ ମହଜୁଦ ଅଛି ଏବଂ ବର୍ତ୍ତମାନ ସ୍ଥିତିରେ ୟାକୁ ନେଇକି ରାଜନୈତିକ ବୟାନବାଜି ବି ହେଲାଣି ଏବଂ ଆଜି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ୟାକୁ ନେଇକି ଭୁବନେଶ୍ୱରରେ ରାଜଭବନ ଘେରାଉ ମଧ୍ୟ କରାଯାଇଥିଲା। ତ ଗୋଟିଏ ପଟେ ଚାଷୀଙ୍କ ସାର ସଙ୍କଟକୁ ସ୍ଥିତିକୁ ନେଇ ରାଜନୈତିକ ଫାଇଦା କଥା କୁହନ୍ତୁ ବା ଗୋଟେ ବିରୋଧୀଙ୍କର ଆନ୍ଦୋଳନାତ୍ମକ ପନ୍ଥା କଥା କୁହନ୍ତୁ।
ୟାକୁ ନେଇକି ଯେତେବେଳେ ରାଜଭବନ ଘେରାଉ ହେଉଛି, ରାଜଭବନ ଘେରାଉ ସମୟରେ ସେଠାରେ ମଧ୍ୟ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଛି। ସେ ସମୟରେ ବିଜେଡିର କହିବା କଥା ଯେ ସାର ସଙ୍କଟ ଯେଉଁ ଉପୁଜିଛି ସେଥିପାଇଁ ସରକାର ନିଜେ ହିଁ ଦାୟୀ, ସରକାର ସ୍ପଷ୍ଟତା ଆଣୁନାହାନ୍ତି। ଯେହେତୁ ଯୋଗାଣ ବିଭାଗ ଉପରେ ଅଧିକ ବୋଝ ରହୁଛି, ଇଏ ଜାଣିଶୁଣି ସରକାର ଏଭଳି ଷଡ଼ଯନ୍ତ୍ର କରୁଛନ୍ତି। ଫସଲ ଅଧିକ ହେଲେ ଯୋଗାଣ ବିଭାଗ ଉପରେ ଅଧିକ ବର୍ଡନ ଆସିବ, ପ୍ରୋକ୍ୟୁରମେଣ୍ଟ ଅଧିକ କରିବାକୁ ସେମାନଙ୍କୁ ପଡ଼ିପାରେ। ତେଣୁକରି ଇଏ ବିଜେଡିର ଅଭିଯୋଗ ଏହା ହେଉଛି ଯେ ଜାଣିଶୁଣି ଏଭଳି ଷଡ଼ଯନ୍ତ୍ର କରି ସଙ୍କଟ ସୃଷ୍ଟି କରାଯାଇଛି। ଦ୍ୱିତୀୟ କଥାଟି ହେଉଛି, କଂଗ୍ରେସ ମଧ୍ୟ ସେଭଳି ଅଭିଯୋଗ ଆଣିଛି ଯେ ସାର ସଙ୍କଟ ଦୂର କରିବା ନିହାତି ଆବଶ୍ୟକତା ରହିଛି, କିନ୍ତୁ ସରକାର କେବଳ ବୟାନବାଜି କରୁଛନ୍ତି, କିନ୍ତୁ ଚାଷୀଙ୍କ ସଙ୍କଟ ଦୂର କରୁନାହାନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତାହେଲେ ସରକାର ମଧ୍ୟ ୟାକୁ ଅତି ଗୁରୁତର ସହ ନେଇଛନ୍ତି, ସମ୍ବେଦନଶୀଳତାର ସହ ନେଇଛନ୍ତି ଏବଂ ଏ କଥା ମଧ୍ୟ ସ୍ପଷ୍ଟତା ଆଣିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଅଛି, ସାର ସିଧାସଳଖ ଚାଷୀଙ୍କ ପାଖରେ ପହଞ୍ଚିବ। କିନ୍ତୁ କାଁ ଭାଁ କିଛି ସ୍ଥାନରେ ଏଭଳି ସମସ୍ୟା ଦେଖାଯାଉଛି ଯେ ସୋସାଇଟି ଗୁଡ଼ିକ ଠିକ୍ ଭାବରେ ସାର ବଣ୍ଟନ କରିପାରୁନାହାନ୍ତି। ସେସବୁ ସ୍ଥାନରେ ମଧ୍ୟ ଯେଉଁ ସ୍କ୍ୱାଡିଂ କରାଯାଇଛି, ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉଛି।
ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏହାର ସମାଧାନ କରିବା ପାଇଁ, ତାହା ତ ନିହାତି ଭାବରେ ଆଗାମୀ ଦିନରେ ଜଣାପଡ଼ିବ ଜଗଦୀଶ। କିନ୍ତୁ ଏହାରି ଭିତରେ ବିଭିନ୍ନ ଜାଗାରୁ ଏ ଚିତ୍ର ମଧ୍ୟ ଆସୁଛି, ଯାହା ମନକୁ ଆନ୍ଦୋଳିତ କରୁଛି ଯେ ଯଦି ସାର ଷ୍ଟକ୍ ରହିଛି ତେବେ ଚାଷୀଙ୍କ ନିକଟରେ କାହିଁକି ସାର ପହଞ୍ଚି ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ପାଇଁ।